ଏ କ୍ୟୁଟି, ଡାକିଲ ଭିତରେ କିଏ ଅଛି ନା ନାହିଁ?
ଭିତରେ କିଏ ଅଛନ୍ତି କି? ହ୍ୟାଲୋ।
ଆରେ ଟିକେ ଜୋର ଡାକ, ଖାଇଲା ଭଳିଆ।
ଭିତରେ କିଏ ଅଛନ୍ତି?
ଏଇ, ତମମାନେ କିଏ? ଏଠି କ'ଣ କରୁଛ?
ଆୟୋ ରାମ ସ୍ୱାମୀ, ଏଇଟା ଆମର କୁଡ଼ିଆ ପରା ହେ। ଆମେ ଏଠେ ରହିବୁନି ତ ଆଉ କୁଠେ ଯାଇ ରହିବୁ ହେ? ହେଲେ ତେମେ ମାନେ କିଏ ଅଛନ୍ତି ହେ? ଆମମାନଙ୍କୁ ଏତେ କଥା କାହିଁକି ପଚାରୁଛନ୍ତି ହେ?
କିଛି କାରଣ ଅଛି ବୋଲି ତ ଆମେ ପଚାରୁଛୁ। ଆଚ୍ଛା, ଆମେ ଯାହା ଯାହା ଆପଣଙ୍କୁ ପଚାରୁଛୁ, ଆପଣ ଖାଲି ତାର ଠିକ ଠିକ ଉତ୍ତର ଦିଅନ୍ତୁ। ଆପଣ ଏଠି କୋଉଠି ବଣ ମଣିଷକୁ ଦେଖିଛନ୍ତି କି?
ଆୟୋ ରାମ ସ୍ୱାମୀ, ଦେଖିଛନ୍ତି ହେ।
ଆକାଶ, ଆରେ ଆକାଶ, ଦେଖୁଛ କଣ? ତମେ ଶୀଘ୍ର ତମ ଗୋଡଟାକୁ ଉଠେଇ ନିଅ।
ହଁ, ଏ ଟୋକା ଏଥର ନିଶ୍ଚୟ ମରିବ। ସାପ ଗୁଡ଼ାକ ତାକୁ ଦଂଶି ପକେଇବେ। ମୁଁ ତ ଖାଲି ସେଇଆ ଦେଖିବାକୁ ଚାହୁଁଛି ନା।
ଲଟାଟା କ'ଣ ଟିକେ ଢିଲା ହେଇଯାଇଛି ନା କଣ? ପରି, ଏ ଲଟାଟା କୋଉଠି ବୋଧେ ଢିଲା ହେଇଯାଇଛି, ତାକୁ ଟିକେ ଟାଇଟ୍ କରି ଭିଡ଼ିକି ଧର।
ହେ ଭଗବାନ, ଆକାଶ ଯଦି ଖସି ପଡ଼ିବେ ତାହେଲେ ସିଧା ଯାଇ ସେ ସାପମାନଙ୍କ ଉପରେ ପଡ଼ିବେ। ନା ନା, ସେମିତି ହେଇପାରିବନି। ମୁଁ ଏବେ କଣ କରିବି? ଆକାଶ, ରୁହ। ଆକାଶ, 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 ତମେ ଜମାରୁ ବି ବ୍ୟସ୍ତ ହୁଅନି।
ହଁ ପରି, ସେମିତି ତମେ ଭିଡ଼ିକି ଧର।
ନାଇଁ ଆକାଶ, ନାଇଁ, ଛାଡ଼ିବନି।
ଏ ଦେଖ ମ, ଏ ଟୋକା କଣ ଆଗକୁ ଆଗକୁ ମାଡ଼ି ଚାଲିଛି। ଏ ତାନ୍ତ୍ରିକ ମାତେ ଗଲେ କୁଆଡ଼େ? ଏ ତନ୍ତ୍ର ମନ୍ତ୍ର ଏଇଠି ପ୍ରୟୋଗ କରୁନି। ହଁ, ଏ ପରି ଆଉ ଆକାଶର କାମ କଣ ସଫଳ ହେଇଯିବ କି ଆଉ? ନାଇଁ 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 ନାଇଁ, ମାତେକୁ ମୁଁ ଫୋନ ଲଗାଏ। ଜମା ସଫଳ ହେବାକୁ ଦେବିନି। ହଁ, କାମ ସଫଳ ହବ ନାଇଁ।
ଆକାଶ, ତମ ଗୋଡ଼ ତଳେ ଲାଗିବ। ଆକାଶ, ଦେଖିକି ସାପ ଅଛନ୍ତି।
ଧେତ୍ତେରିକା, ଏ ନମ୍ବର କଣ ଲାଗୁନି ମ। ଧେତ୍ତେରିକା, ତା ମା ମରୁ, ଏ ତାନ୍ତ୍ରିକ ମାତେ ଆସୁନି କାହିଁକି? କୁଆଡ଼େ ଗଲା ସେ? ଦେଖୁ ଦେଖୁ ମୋରି ଆଖି ଆଗରେ ମୋରି ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ ନା କଣ?
ଆଚ୍ଛା, ତମେ କହିଲ ନା ବଣ ମଣିଷକୁ ଦେଖିଛ ବୋଲି, କୋଉଠି ଦେଖିଛ କୁହ ଆମକୁ ଟିକେ ଶୀଘ୍ର କୁହ, କାହିଁକି ନା ଆମକୁ କାହା ଜୀବନ ବଞ୍ଚେଇବାର ଅଛି।
ଆୟୋ ରାମା ସ୍ୱାମୀ, ଏଇ 2 ଦିନ ଆଗରୁ ଅନ୍ଧାର ରାତିରେ ଗୋଟେ ବଣ ମାନସକୁ ଆମେ ସେ ପାଖେ ଦେଖିଛନ୍ତି ହେ, ଓଡ଼ି ସେ ପାଖେ।
ହଁ।
ଆୟୋ ରାମା ସ୍ୱାମୀ, କେଡ଼େ ନା କେଡ଼େ ବଡ଼ ବାନ ମାନୁଷ ସେ।
ହଁ, ଆଉ କେଡ଼େ ବଡ଼ ଥିଲା ହେ ସିଏ? ହଁ।
ଆମେ ତ ପୁରା ଡରିଗଲା ହେ। ସେ ଦିନଠୁ ଆମେ ଆଉ ଘରୁ ବାହାରକୁ ବାହାରୁନାହାନ୍ତି ହେ।
ହଁ।
ଡିସି ସାର୍, ସେ ବଣ ମଣିଷ କ'ଣ ଏବେ ଯାଏ ଆଉ ଏଇଠି ରହିଥିବ? ସେ କୁଆଡ଼େ କୁଆଡ଼େ ଯାଇ ପହଞ୍ଚି ଯାଇଥିବ ସାର୍।
ତମେ ଠିକ କଥା କହିଛନ୍ତି ହେ। ସେ ବନ ମାନୁଷ ସେ ମାଇ ପିଲାକୁ ଧରି କୁଆଡ଼େ ଛୁମନ୍ତର ହେଇଯାଇଥିବାର।
ହଁ, ଏ ଠିକ କଥା କହୁଛନ୍ତି। ହଁ।
ୱେଟ୍ ୱେଟ୍ ୱେଟ୍, ତମେ କେମିତି ଜାଣିଲ ସେ ବଣ ମଣିଷ ଗୋଟେ ଝିଅକୁ ନେଇକି ଯାଇଛି ବୋଲି?
ଆୟୋ ପାଣ୍ଡୁରଙ୍ଗା, ଏ କଥା କ'ଣ କି, ଆମର ତାଙ୍କେ ସେ ବାନା ମାନୁ ସାଙ୍ଗରେ ଗୋଟେ ମାଇ ପିଲାକୁ ଦେଖିଥିଲେ, ଆଉ ସେଥିଲାଗି ସେ ଏମିତି କହୁଛନ୍ତି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲ କ୍ୟୁଟି, ଏଇ ଯୋଉ ଝିଅଟି କଥା କହୁଛନ୍ତି ସେ ଝିଅଟା ନିଶ୍ଚୟ ଆମର ଚାରୁ ମ୍ୟାଡ଼ାମ୍ ହେଇଥିବେ। ମୁଁ କହୁଥିଲି ନା, ଆମ ଚାରୁ ମ୍ୟାଡ଼ାମ୍ ଏ ପର୍ଯ୍ୟନ୍ତ ବି ସେଫ୍ ଅଛନ୍ତି। କ'ଣ କହୁଥିଲି ନା? ରୁ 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 ରୁ, ମୋ ମୁଣ୍ଡକୁ ଗୋଟେ କଥା ଷ୍ଟ୍ରାଇକ୍ କଲା।
କ'ଣ ଷ୍ଟ୍ରାଇକ୍ କଲା ସାର୍?
ବୁଝିଲ କ୍ୟୁଟି, ଆକାଶ ବାବୁ ମୋତେ କହୁଥିଲେ ପ୍ରତିଦିନ ସକାଳେ ସମୀର ବାବୁ କୁଆଡ଼େ ମଣିଷ ହୋଇଯାଉଥିଲେ, ଆଉ ଏତେ ବଡ଼ ଜଙ୍ଗଲରେ ଏଠି କୁଡ଼ିଆଟେ। ୟେସ୍, ସେ ନିଶ୍ଚୟ ଲୁଚି ଛପିକିରି ଏଠି ଖାଦ୍ୟ ଲୁଗାପଟା ପାଇଁ ଆସୁଥିବ। ଆମେ ଟିକେ ଭିତରେ ଚେକ୍ କରିଦେଲେ ଭଲ ହୁଅନ୍ତା। ଆଚ୍ଛା, ଟିକେ ଶୁଣିବେ କି, ଆମେ ଭିତରେ ଯାଇ ଟିକେ ଚେକ୍ କରିପାରିବୁ?
ଆୟୋ ରାମା ସ୍ୱାମୀ, କି କଥା କହୁଛନ୍ତି ହେ? ଆମେ କଣ ପାଇଁ କାହାକୁ ଆମ ଘର ଭିତରକୁ ପଶିବାକୁ ଦବୁ ହେ? ଯ ଯ ଯ ଝାଡ଼େ। ହେ ଭଗବାନ, ଏମାନେ କ'ଣ କୁଡ଼ିଆ ଚେକିଂ କରିବେ ବୋଲି କହୁଛନ୍ତି? ସେମାନେ ଯଦି ଆମ ଲୁଗାପଟା ଦେଖି ପକେଇବେ ତାହେଲେ ତ। ଆୟୋ ରାମା ସ୍ୱାମୀ, ରାମା ସ୍ୱାମୀ।
ମୁଁ ସିନା କଷ୍ଟେ ମଷ୍ଟେ ଆସି ଏଠି ପହଞ୍ଚିଗଲି, ହେଲେ ଏଠି ମୁଁ କ'ଣ ପାଇବି? ଏଠି ତ ଏତେ ବିଷଧର ସାପ ଯେ।
ଆକାଶ, କଣ କିଛି ପାଇଲ କି?
ନାଇଁ ପରି, ମୁଁ କିଛି ବି ପାଉନି। ରୁହ ଟିକେ, ମୁଁ ଦେଖୁଛି।
ଆକାଶ, ତମେ ଟିକେ ଭଲ କରିକି ଦେଖ, କିଛି ନା କିଛି ତ ନିଶ୍ଚୟ ମିଳିବ। ଆକାଶ, ତମେ କିଛି ଗୋଟେ ପାଇଲ ନା?
ହଁ ପରି, ମୁଁ ପାଇଲି।
କଣ ପାଇଲ?
ମୁଁ ଗୋଟେ ଚାବି ପାଇଲି ପରି, ଚାବି ପାଇଲି।
କଣ କହିଲ? ଚାବି ପାଇଲ?
ଆୟୋ ରାମା ସ୍ୱାମୀ, ଆମେ କଣ ଚୋର କି? ଆମେ ବଞ୍ଜାରା ଲୋକ ବୋଲି କଣ ଚୋର ହେଇଗଲୁ କି? ଆୟୋ ରାମା ସ୍ୱାମୀ, ତମେ ଦେଖୁଛନ୍ତି, କିଛି ଜାଣୁଛନ୍ତି ନା ନାହିଁ?
ଆରେ
ଇଏ ଆମ ଘରକୁ ତଲାସି କରିବ ବୋଲି କହୁଛନ୍ତି। ଆୟୋ ରାମା ସ୍ୱାମୀ, ଏ କଥା ଶୁଣିବା ଆଗରୁ ମୁଁ ମରି କାହିଁ ଗଲିନି? ଆୟୋ ରାମା ସ୍ୱାମୀ।
ରାମସ୍ୱାମୀ।
କାନ୍ଦନି, ଏ ହେଲା ସେତିକି ଥାଉ।
ଆରେ ଆରେ ଆରେ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଆମେ ତ ସେମିତି କିଛି କହିନୁ, ଖାଲି ତମ ଘରଟା ଚେକ୍ କରିବା କଥା କହିଲୁ।
ଆୟୋ ପାଣ୍ଡୁରଙ୍ଗ, ଆପଣ ଆମ କୁଡ଼ିଆ ଦେଖିବେ ବୋଲି କହି ଆମକୁ ଅପମାନ ଦେଇଛନ୍ତି, ଆମ ଆତ୍ମାକୁ କଷ୍ଟ ଦେଇଛନ୍ତି। ଆୟୋ ପାଣ୍ଡୁରଙ୍ଗ, ମୁଁ କହୁଛି ଏଠୁ ଚାଲି ଯାଅ ହେ। ଦେଖ ଆମର ତାଙ୍କେ କେମିତି ଛାତି ବାଡ଼େଇ ବାଡ଼େଇ ଏଠି କାନ୍ଦିଲେଣି, ଏମିତି କାନ୍ଦି କାନ୍ଦି ସେ ଏଠି ମରିଯିବେ। ତମକୁ କହୁଛି ଏଠୁ ଯାଅ ହେ। ସେ ଯେବେଠୁ ସେ ବାଣା ମାନୁଷକୁ ଦେଖିଛନ୍ତି ସେପଟୁ ଖାଲି ଦେଖ କେମିତି ଛାନିଆ ହଉଛନ୍ତି, କେମିତି ଛାନିଆ ହଉଛନ୍ତି ଦେଖ, ଏମିତି ବାୟା ଭଳିଆ ହଉଛନ୍ତି। ଏ ତମମାନେ ଏଠୁ ଯାଅ, ଯାଅ ଏଠୁ ହେ ତମେ।
ଓକେ, ଆମେ ଯାଉଛୁ। I am DC, ଖାଲି ଡାଉଟ୍ କ୍ଲିୟର କରିବା ପାଇଁ ପଚାରୁଥିଲି।
ଯାଅ ହେ।
ଓକେ।
ତମେ କାନ୍ଦନି, ତମେ କାହିଁ କାନ୍ଦୁଛ? ତମେ କାନ୍ଦନି ହେ, କାନ୍ଦନି, ତମେ କାନ୍ଦନି। ଆରେ ଯାଅ ହେ, ତମେ କାନ୍ଦନି ହେ। ପଳେଇଲେ।
ପରି, ଗୋଟେ କାମ କଲ, ଏ ଲଟାକୁ ଟିକେ ତଳକୁ ଝୁଲେଇ ଦେଲ, ମୁଁ ଟିକେ ଝୁଲିକି ଯିବି ନା।
ଦେଖ ଆକାଶ, ହେଲା। ଦେଖ, ହେଲା।
ଜୋରରେ ଭିଡ଼ିକି ଧର, ଆଉ ଟିକେ, ଆଉ ଟିକେ ଟାଣ ପରି। ନାଇଁ ପରି, ମୁଁ ଝୁଲି ପାରିବିନି, ଆଉ ଟିକେ ଜୋରରେ ଭିଡ଼ିକି ଧର। ନାଇଁ ପରି, ହଉନି, ଆଉ ଜୋରରେ ଭିଡ଼ିକି ଧର।
ମୋ ହାତ ଦିଟା ଖଣ୍ଡିଆ ହେଇଯାଇଛି ବୋଲି ମୁଁ ଦଉଡ଼ିକୁ ବି ଠିକ ସେ ଟାଣି ପାରୁନି। ହେଲେ ଦଉଡ଼ି ଯଦି ଢିଲା ହେଇଯିବ ପୁଣି ଥରେ, ତାହେଲେ ତ ଆକାଶ ପୁଣି ଥରେ ଖସି ପଡ଼ି ସେ ସାପମାନଙ୍କ ଉପରେ ପଡ଼ିଯିବେ। ଆକାଶ, ଆକାଶ, ମୋ କଥା ଶୁଣ। ମୁଁ ଦଉଡ଼ିକୁ ଠିକ ସେ ଟାଣି ପାରୁନି। ତମେ ମୋ କଥା ମାନ, ତମେ ଆଉ ରିସ୍କ ନିଅନି। ତମେ ଖାଲି ସେପଟୁ ମୋ ପାଖକୁ ଚାବିଟା ଫୋପାଡ଼ି ଦିଅ, ବାକି ଏପଟର କାମ ମୁଁ ସବୁ ସମ୍ଭାଳି ନେବି।
ନାଇଁ ପରି, ତମେ ବୁଝୁନ କାହିଁକି? ମୁଁ ତମକୁ ଏସବୁ କାମ କେବେ ବି ଏକୁଟିଆ କରିବା ପାଇଁ ଦେବିନି। ତମେ ଖାଲି ଗୋଟେ ଜୋର କି ଧର ନା।
ଓହୋ ଆକାଶ, ତମେ ବୁଝୁନ କାହିଁକି? ତମେ ଜମା ବି ରିସ୍କ ନିଅନି।
ଆଉ ଟିକେ ଜୋର କର, ମୁଁ ଯିବି ଭାରି ପରି।
ଆକାଶ, ମୁଁ ଯେମିତି ବି ହଉ ସବୁ କିଛି କରିବା ପାଇଁ ଚେଷ୍ଟା କରିବି, ହେଲେ ତମ ଲାଇଫ ରିସ୍କ ମୁଁ ଆଦୌ ନେଇପାରିବିନି। ମୋ ସାମ୍ନାରେ ଯେତେ କଷ୍ଟ ଆସିଲେ ବି ମୁଁ ସେସବୁକୁ ସାମ୍ନା କରିବି, ହେଲେ ତମ ଜୀବନକୁ ନେଇ ମୁଁ କୌଣସି ରିସ୍କ ନେଇପାରିବିନି। ତମକୁ ମୋର ଆଣ ଆକାଶ। ଆକାଶ, ଚାବିଟା ମୋ ପାଖକୁ ଫୋପାଡ଼।
ପରି, କେୟାରଫୁଲ। କ୍ୟାଚ୍ ପରି, କ୍ୟାଚ୍।
ମଲା ମୋର, ଏ ତାନ୍ତ୍ରିକ ମାତେ ଗଲେ କୁଆଡ଼େ? କିଛି ଖୋଜ ଖବର ନାହିଁ। ମରିଗଲା କି ସିଏ? ଫୋନ ଆସିଗଲା, ଦେଖେ ଦେଖେ ଦେଖେ। ମାତେ, କୋଉଠି ତମେ? ମତେ ଲାଗୁଛି ଏମାନେ ବୋଧେ ତାଙ୍କ କାମରେ ସଫଳ ହେଇଯିବେ।
ନାଇଁ ନାଇଁ, ମୁଁ ଥାଉ ଥାଉ ସେମିତି କିଛି ବି ହେଇପାରିବନି। ମୁଁ ଆସି ଜଙ୍ଗଲରେ ପହଞ୍ଚିଗଲିଣି। ଅତି ଶୀଘ୍ର ଯାଇ କଳ୍ପତରୁ ପାଖେ ପହଞ୍ଚିଯିବି। ଏମିତି ମଜାଦାର ଖେଳକୁ ମୁଁ କେବେ ବି ହାତ ଛଡ଼ା କରିପାରିବିନି। ଜୟ ମା ଛିନ୍ନମସ୍ତା। ଏଇଟା ମୋ ପାଇଁ ବହୁତ ବଡ଼ ଆହ୍ୱାନ ହେଇଗଲାଣି। ତୁ ଜମା ବି ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଯାଇ ହେଲା। ଆରେ, ତମେ ମତେ ଏମିତି କାହିଁକି ଦେଖୁଛ?
ମୁଁ ଦେଖୁଛି।
ଆରେ ବାବା, ତମେ ମତେ ଦେଖୁଛ ବୋଲି ମୁଁ ଜାଣିଛି, ହେଲେ କ'ଣଟା ଦେଖୁଛ? ମୁଁ ତମକୁ କିଛି ପଚାରୁଛି ପରା, କ'ଣ ଦେଖୁଛ କୁହ ନା ପ୍ଲିଜ୍।
ଚାରୁ, ତମ ଭିତରେ ଏଇ ଯୋଉ ପରିବର୍ତ୍ତନ ହେଇଛି ସେଇଟାକୁ ଦେଖୁଛି।
ହଁ, କ'ଣ ହେଲା? ମୋ ଭିତରେ ପରିବର୍ତ୍ତନ? ମୋ ଭିତରେ ପୁଣି କ'ଣ ପରିବର୍ତ୍ତନ ହେଇଛି? ମୁଁ ତ ଆଗରୁ ଯେମିତି ଥିଲି ଏବେ ବି ଠିକ୍ ସେମିତି ଅଛି।
ନାଇଁ ଚାରୁ, ତମେ ବହୁତ ବଦଳି ଯାଇଛ, ବହୁତ ବଦଳି ଯାଇଛ ତମେ। ତମେ ଯେତେବେଳେ ଏମାନଙ୍କୁ ସେ ଜଙ୍ଗଲରେ ଦେଖିଥିଲ, ତମେ ବହୁତ ଜୋରେ ପାଟି କରିଥିଲ, ଆଉ ମୁଁ ତମ ହାତକୁ ବାନ୍ଧି ଦେଇଥିଲି। ତମେ ଯେତେବେଳେ ଚାହୁଁଥିଲ ସେମାନଙ୍କ ସାଙ୍ଗରେ ଚାଲିଯିବା ପାଇଁ। ଆଉ ହଁ, ତମେ ମୋତେ ମାରି ବି ଥିଲ, ମନେ ଅଛି ନା ତମର? ହେଲେ ଆଜି ଦେଖ, ତମେ ସେମାନଙ୍କୁ କେମିତି ବୋକା ବନେଇଦେଲ। କ'ଣ କହୁଥିଲ ସେଇଟା? ହଁ, ଆୟୋ ରାମାସ୍ୱାମୀ, ଆୟୋ ରାମାସ୍ୱାମୀ। ହେଲେ ଚାରୁ, ମୁଁ ଗୋଟେ କଥା ବୁଝିପାରିଲିନି, ତମେ କ'ଣ ପାଇଁ ଏମିତି କଲ, କାହିଁକି?
ନାଇଁ, ବାସ୍ ଏମିତି।
ଜମା ନୁହଁ, ଏମିତି କହିଦେଲେ ହବ? ମୁଁ ତ ମାନିବିନି, କିଛି ତ ଗୋଟେ ନିଶ୍ଚୟ ଅଛି। କ'ଣ ଅଛି କୁହ ନା, କୁହ ନା ପ୍ଲିଜ୍।
ଏଇ ଦେଖ, ତମେ ମତେ ଚିଡ଼ାଅନି କହିଦଉଛି।
ଆଚ୍ଛା ଚାରୁ, ତମେ ମୂଳରୁ ଏମିତି ନା ମଝିରେ ମଝିରେ ଏମିତି ହୁଅ?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ଆକ୍ଚୁଆଲି ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ତମେ ଆଜି ଯେମିତି ସେମାନଙ୍କୁ ଠିଆ ଠିଆ ବୋକା ବନେଇଦେଲ, ନାଇଁ ମୁଁ ଆଗରୁ ତ ତମର ଏଇଭଳିଆ ରୂପ ଦେଖିନି। ମାନେ ମୁଁ ଏଇଆ କହୁଥିଲି ଯେ ତମେ ଡ୍ରାମାବାଜି ସବୁବେଳେ କର ନା ଖାଲି ଆଜି କଲ?
ସମୀର!
ଆରେ ନାଇଁ,
ତମେ ଏମିତି ଡରନି ହେଲା, ମୁଁ ତମକୁ କେବେ ବି ବୋକା ବନେଇବିନି ହେଲା। ତମେ ମୋ ଉପରେ ଭରସା ରଖିପାର।
Thank God. Oh God.
ଆରେ, ତମେ ଏମିତି ହସୁଛ କାହିଁକି?
କାହିଁ ହସୁଛି? ହସୁଛି।
ମୁଁ କ'ଣ ପଚାରୁଛି, ତମେ ଏମିତି ହସୁଛ କାହିଁକି? କ'ଣ ହେଲା?
ରୁହ।
ପାଗଳ ହେଲେ ନା କଣ? ଖାଲିଟା ଏମିତି ହସୁଛନ୍ତି।
ପ୍ରଭୁ,
କ'ଣ ହେଲା? ହସୁଛ କାହିଁକି କହୁନ?
କ'ଣ ଲାଗୁଛ, ବ୍ୟୁଟିଫୁଲ। ଦେଖ ଟିକେ ମିରରରେ।
ହସୁଛ କାହିଁକି?
ଆରେ ଦେଖ। ଚାରୁ, ହେଲା ହେଲା ହେଲା, କିନ୍ତୁ ଯାହା କୁହ ଚାରୁ, ତମେ ଏଇ ଲୁକ୍ରେ ନା ଏ ଯୋଉ ଦାଗ ଲଗେଇଛ ମୁହଁରେ, ବଢିଆ ଦେଖାଯାଉଛ। କ'ଣ ଦେଖାଯାଉଛ, ମାର୍ଭଲସ୍। ଓ
ସମୀର, ମୁଁ ତମକୁ ଜମା ଛାଡ଼ିବିନି।
ଆରେ ଚାରୁ, ଚାରୁ, ମୁଁ ଆରେ ଚାରୁ, ମୋ କଥା ଟିକେ ଶୁଣ। ଚାରୁ, ଚାରୁ।
ଚାବି ତ ମିଳିଗଲା, ହେଲେ ଆକୁ ନେଇ ମୁଁ ଏବେ କ'ଣ କରିବି? ତା ଛଡ଼ା ଏ ଚାବିର ତାଲା ଅଛି କୋଉଠି? ମନେ ପଡ଼ିଲା, ମନେ ପଡ଼ିଗଲା। ସାଧୁ ବାବା କହିଥିଲେ ସେ ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠରେ ସବୁ ପ୍ରଶ୍ନର ଉତ୍ତର ମିଳିଯିବ, ଖାଲି ଟିକେ ବୁଦ୍ଧି ଖଟେଇବାକୁ ପଡ଼ିବ ଆଉ ମନରେ ସାହସ ବାନ୍ଧିବାକୁ ପଡ଼ିବ। ତାମାନେ ଏ ଚାବିର ରହସ୍ୟ ବି ମତେ ସେ ଶୈବ ପୀଠରେ ନିଶ୍ଚୟ ମିଳିଯିବ।